ବେତ କାରିଗରଙ୍କ ଉପରେ କରୋନା ମାଡ଼, ଅସହାୟ ବାଉଁଶ କାରିଗର। ଲକଡାଉନ ପାଇଁ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକର ହଜାର ହଜାର ବାଉଁଶ ଓ ବେତ କାରିଗର। ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର କରାଣ୍ଡିଆସ ପାଟଣା ଗାଁରେ ବାସ କରୁଥିବା ପ୍ରାୟ 50ରୁ ଅଧିକ ବାଉଁଶ କାରିଗର ଏବେ ଦୁର୍ଦ୍ଦିନରେ ସମୟ କାଟୁଛନ୍ତି। ବାଉଁଶରେ ପାଚିଆ, ଟୋକେଇ, ଝୁଡ଼ି, କୁଲା ପରି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ମାତ୍ର ବିକି ନପାରି ଘରେ ଗଦା କରୁଛନ୍ତି। ଫଳରେ ଆର୍ଥିକ ସମସ୍ୟା ଦେଇ ଗତି କରୁଛି ବାଉଁଶ କାରିଗରଙ୍କ ପରିବାର।
ଆମେ ଭୂମିହୀନ ଲୋକ, ଆମର ସମ୍ପତ୍ତି ବାଡ଼ି ନାହିଁ, ଜାଗା ବାଡ଼ି ବି ନାହିଁ। ଆଉ ଏଇ ବୁଣାବୁଣି କରିକି ଆମେ ଚଳାଉ ଆଉ ଏ ମୂଲ ଲଗାଉ। ଆଉ କରୋନା ଭାଇରସ୍ ପଇଛି ବୋଲିକି ସବୁ ବେପାର ବନ୍ଦ ହେଇଯାଇଛି। ବେପାରୀ ତ ବେପାର କରିବାକୁ ନେଇପାରୁନାହିଁ। ଆଉ ତେଣୁକରି ଆମେ ବୁଣାବୁଣି କରିକି ଦୁଇ ପଇସା ରୋଜଗାର କରିକି ପିଲାପିଲି ଚଳାନ୍ତି, ଭବିଷ୍ୟତ ଭଲ ମନ୍ଦ କରଉ। ହେଲେ ଆଉ ତ ଏଇ ନାହିଁ, ଆସିକି ମାସେ ଦେଢ଼ ମାସ ହେଲାଣି, ଆଉ ଘରେ ବଇଛୁ, ଆଉ ଭାରି ଅଭାବ ଅନାଟନରେ ରହିଛୁ। ଆଉ
ସରକାର ଦେଇଥିଲେ ଯେଉଁ 1000 ଲେଖା ଟଙ୍କା ଆଉ ଚାଉଳ 3 ମାସର, ସିଏ ଆଉ ଖାଇଲୁ, ଆସି ପାଇଗଲାଣି। ଆଉ ଆମ ପାଖରେ କିଛି ଅର୍ଥବଳ ନାହିଁ, ସେଥିପାଇଁ ଆମେ ହଇରାଣ ହେଉଛୁ। ସେଇଥିପାଇଁ ଆମେ ସରକାରଙ୍କୁ କିଛି ମାଗୁଛୁ ସାହାଯ୍ୟ, ଆମକୁ କିଛି ସାହାଯ୍ୟ କଲେ ଆମେ ଆଉ କିଛି ଦିନ ଚଳିଯିବୁ।
ମାର୍ଶାଘାଇ ବ୍ଲକ କରାଣ୍ଡିଆ ପାଟଣା ଗାଁରେ ବାସ କରୁଥିବା ପ୍ରାୟ 50ରୁ ଅଧିକ ପରିବାରର ମୁଖ୍ୟ ବ୍ୟବସାୟ ହେଉଛି ବେତ କାରିଗରୀ। ଜମିବାଡ଼ି ନଥିବାରୁ କାରିଗରମାନେ ବେତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ମାତ୍ର ତାଲାବନ୍ଦ ପାଇଁ ଏବେ ପ୍ରସ୍ତୁତ ସାମଗ୍ରୀ ବିକ୍ରି ହୋଇପାରୁନି। ଫଳରେ ଉତ୍ପାଦିତ ସାମଗ୍ରୀଗୁଡ଼ିକ ଘରେ ପଡ଼ି ରହିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି କାରିଗରଙ୍କ ଜୀବନ ଉପରେ। ଅର୍ଥାଭାବରୁ ପିଲାଛୁଆ ସଂସାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛି ଏମାନଙ୍କ ପାଇଁ।
ଆମେ 40-50 ପରିବାର ଏଇଠି ଅଛୁ। ସମସ୍ତେ ବୁଣନ୍ତି, ମୋତେ ମାଲ ଦିଅନ୍ତି, ମୁଁ ନେଇ ବେପାର କରେ, ଗାଁରେ ବେପାର କରେ, ନହେଲେ ବଜାରରେ ବେପାର କରେ। ତାକୁ ଆଣିକି ଆମେ ଭଲମନ୍ଦ ଆମେ ସବୁ ଚଳପ୍ରଚଳ ହଉ। ଆଉ ଗଭର୍ଣ୍ଣମେଣ୍ଟ ଯାହା ଦେଇଥିଲା ଚାଉଳ ଗଣ୍ଡା ଆଉ ପଇସା 1000 ଟଙ୍କା ଦେଇଥିଲା, ସେ ସବୁ ପାଇ ପୁଇ ଗଲାଣି। ଏଇଖିଣି ବଡ଼ ହଇରାଣରେ ପଡ଼ିଚିନି, ମୁଣ୍ଡରେ ହାତ ଦେଇକି ବଇଚିନି ସବୁ। କ'ଣ କରିବେ, କେଉଁ ଦିନେ ଏ ସମସ୍ୟା ଦୂର ହେବ, ଆମେ ଦୁଇ ପଇସା କମେଇବୁ।
କାମଧନ୍ଦା ସବୁ ପୁରା ବନ୍ଦ। ଆମେ ତ ଖଟିକିଆ ଲୋକ, ଆଉ କେମିତି କ'ଣ କରିବୁ?
ସକାଳୁ ତ ବଜାର ଖୋଲା ହେଉଛି, ଆପଣ ଯାଇ ବିକି ପାରନ୍ତେ, କ'ଣ ଅସୁବିଧା ହେଉଛି?
ନାଇଁ ନାଇଁ, ବଜାର ଖୋଲିଲେ ଆମେ ତ ଗରିବ ଲୋକ ଯାଇପାରୁନୁ। ତାପରେ ଆମକୁ ପୁଲିସ ଗୋଡ଼ଉଛନ୍ତି। ଯଦି କେଉଁଠି କ'ଣ ହେଉଛି, ଯେଉଁ ପାର ସେ ପାରକୁ ତ ଆମେ ତ ସମ୍ଭାଳି ପାରିବୁନୁ। ଆମେ ସେଥିପାଇଁ ଆମକୁ ଭୟ ଲାଗୁଛି। ଏଇ ହାଟ ବଜାର କରିପାରୁନୁ ନା ପନିପରିବା ଆଣିପାରୁନୁ। ଆମ ପରିବାର ବହୁତ କଦର୍ଯ୍ୟରେ ଚଳୁଛନ୍ତି।
ଲକଡାଉନର ସିଧା ପ୍ରଭାବ ପଡ଼ିଛି ବାଉଁଶ ଏବଂ ବେତ କାରିଗରଙ୍କ ଉପରେ। ତାଙ୍କର ଯେଉଁ ବୁଣାବୁଣି କରି ଯେଉଁ ରଖିଛନ୍ତି ଟୋକେଇ, ପାଚିଆ ଏବଂ ବିଭିନ୍ନ ପ୍ରକାର ଉତ୍ପାଦିତ ସାମଗ୍ରୀ ବିକ୍ରି ନ ହୋଇପାରି ଘରେ ପଡ଼ି ରହିବାରୁ ଘୋର ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛନ୍ତି କାରିଗରମାନେ।
କରୋନା ମୁକାବିଲା ପାଇଁ ତାଲାବନ୍ଦ ନିହାତି ଜରୁରୀ। ହେଲେ ଏହି ତାଲାବନ୍ଦ ଅନେକ ଗରିବ କାରିଗରଙ୍କ ଜୀବନ ଜୀବିକାକୁ କରୁଛି ପ୍ରଭାବିତ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।